ଏଇଟା ହେଉଛି ମଟନ ମିଲ୍, ଦେଖନ୍ତୁ ପୁରା ମଟନଟା।
ମାନେ ବାହାରୁ ଆସିଛନ୍ତି, ଖାଇପାରୁନାହାନ୍ତି, ତ କମ୍ ପଇସା ହେଲେ ସେମାନଙ୍କୁ ଠିକ୍ ପୋଷେଇବ, ସେମାନେ ଖାଇବେ। ଆମର ମଟନ ପ୍ଲେଟ୍ ରହୁଛି 100 ଟଙ୍କା।
ଏଇଟା ଭାତ, ମଟନ, ଆଉ ଏଇଟା ହେଲା ପୋଟଳ, ଏଇଟା ହେଲା ଡାଲି, ଆଉ ଏଇଟା ହେଲା ପାମ୍ପଡ଼। ତା ସହିତ ମାଲିକେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ଲୋକେସନରେ। ଆଜ୍ଞା, ଏ ଲୋକେସନଟା ପୁରା ଜବରଦସ୍ତ। ତା କାରଣ ହେଉଛି ଏଠି ମିଳୁଛି 100 ଟଙ୍କାରେ ମଟନ ମିଲ୍। ଆଜ୍ଞା ହଁ, 100 ଟଙ୍କାରେ ମଟନ ମିଲ୍, ଆଉ 70 ଟଙ୍କାରେ ଚିକେନ ମିଲ୍, ମାଛ ମିଲ୍ ଆଉ ଅଣ୍ଡା ମିଲ୍ 50 ଟଙ୍କା, ଆଉ ସାଧା ପୁରା 40। ତ ମାଲିକେ, ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଗୋଟେ କଥା ମାଲିକେ, ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ତ ମାଲିକେ, ଚାଲନ୍ତୁ ଯିବା, ଦ ଫ୍ଲାଭୋ କାଷ୍ଟେଲ ହୋଟେଲ ଭିତରେ ଏଣ୍ଟ୍ରି କରିବା।
ବହୁତ ବଢ଼ିଆ, ଘର ଭଳିଆ ପୁରା ଖାଇବା। ମୁଁ ଏବେ ନୂଆ ଆସିଛି ଏଠିକି, ତ ମୋତେ ତିନି ଚାରିଟା ହୋଟେଲ ଗଲି, ସେ ଭିତରେ ଏଇଟା ମୋତେ ବଢ଼ିଆ ଲାଗିଲା, ସୋ ଏଠି କଣ୍ଟିନ୍ୟୁ କରୁଛି।
ତ ଏଠି ସବୁ ଆଇଟମ୍ସ ଥୁଆ ହେଇଛି। ଏଇଟା ହେଉଛି ମାଉସୀଙ୍କର ଆମର ପୋଟଳ ଆଳୁ, ଆଉ ଏଠି ଆମର ପାମ୍ପଡ଼ ଥୁଆ ହେଇଛି, ଆଉ ଏଠି ଡାଲି ଥୁଆ ହେଇଛି। ଦେଖିପାରୁଥିବେ କେତେ ବହଳିଆ ଦେଖାଯାଉଛି। ଆଉ ଇଏ ହେଲା ଉଷୁନା ଭାତ, ଆଉ ଇଏ ଆଳୁ ଚକଟା।
100 ଟଙ୍କାରେ ମଟନ ମିଲ୍ କେଉଁଠି ବି ପସିବଲ୍ ନୁହଁ, କିନ୍ତୁ ଏଠି ପସିବଲ୍। ପୁରା ହୋମମେଡ଼୍ ଅଛି ଆଉ ଠିକ୍ ଠାକ୍ ଅଛି।
ତ ବର୍ତ୍ତମାନ ଆମ ପାଖେ ଆସି ଆମ ପହଞ୍ଚିଗଲା ଆମର ମଟନ ମିଲ୍। ହଁ, ଦେଖିପାରୁଥିବେ। ଓ ମାଲିକ, ପୁରା ବୋବାଲ ହେଇଛି, ଦେଖୁନାହାନ୍ତି। ମୁଁ 500 ଟଙ୍କା ପ୍ଲେଟ୍ ମଗେଇଥିଲି ନା କ'ଣ? ଆରେ, ଏଇଟା ଭାତ, ମଟନ, ଆଉ ଏଇଟା ହେଲା ପୋଟଳ, ଏଇଟା ହେଲା ଡାଲି, ଆଉ ଏଇଟା ହେଲା ପାମ୍ପଡ଼, ତା ସହିତ ଚଟଣି ଅଛି। ପୋଟଳଟା ମୁଁ ଏକ୍ସଟ୍ରା ଆଣିଥିଲି। ଟିକେ ପୁରା VIP ଟ୍ରିଟମେଣ୍ଟରେ ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳୁଛି ମଟନ ଭାତ। ଆଉ ଏଇଟା ହେଉଛି ଆମର ମଟନ, କେତେ ପିସ୍ ଦେଇଛନ୍ତି ଦେଖନ୍ତୁ। ଏଇଟା ହେଲା ଗୋଟେ ପିସ୍, ତରକାରୀ ପୁରା ଗରମ ଅଛି। 2 ପିସ୍, 3 ପିସ୍, ତା ସହିତ ଆଳୁ ଦୁଇଟା ଆଉ ଝୋଳ, ଆଉ ତା ସହିତ କୁନି ଚର୍ବିଟା ଦେଖନ୍ତୁ, ପୁରା ଅଗଲା ପ୍ରକାର ହେଇଛି ହେଲା। ଆଉ ଏଇଟା ହେଉଛି ପୋଟଳ ତରକାରୀ, ପୋଟଳ ଆଳୁ, ଆଉ ଏଇଟା ହେଲା ଡାଲି, ଆଉ ଏଇଟା ହେଉଛି ପାମ୍ପଡ଼କୁ ଆଳୁ ଚକଟା। ତ ଚାଲନ୍ତୁ ଖାଇବା ଆଉ ଏ 100 ଟଙ୍କିଆ ମଟନ ପ୍ଲେଟ୍ର ମଜା ନେବା। ମଟନ ଝୋଳକୁ ଭାତ ବଢ଼ିଆ ସେ ଆଉ ଗୋଳେଇ ଦେବା ଟିକେ ଟିକେ, ଆଳୁ ନେଇ ଆସିବା। ବାহ, ଆଳୁ ପୁରା ସ୍ମୁଥଲି ଛାଡ଼ି ଯାଉଛି, ଦେଖନ୍ତୁ ଚୋପାଟା ପୁରା ବଢ଼ିଆ ସେ ଆଳୁ ସିଝି ଯାଇଛି। ତା ସହିତ ଟିକେ ଝୋଳ ପୁରେଇଦେବା। ଆହା, ପୁରା ମାଲିକ ପୁରା ଅଗଲା ପ୍ରକାର। ତ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର 1000 ହେଇଯାଇଛନ୍ତି, ସେଇ ଖୁସିରେ ଏଇ ଭିଡ଼ିଓଟି ଆପଣମାନଙ୍କୁ। ମାନେ ମଟନଟା ଦେଖନ୍ତୁ ପୁରା, ଏଇଟା ଚେଷ୍ଟ ପିସ୍। ବାহ, ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଖାଇବା 100 ଟଙ୍କିଆ ମଟନ ମିଲ୍। ମଟନଟା ପୁରା ଜବରଦସ୍ତ ହେଇଛି, ପୁରା ମଜା ଆସିଯାଉଛି। ତ ଏଇଟା ହେଉଛି ମଟନ ମିଲ୍, ଦେଖିପାରୁଥିବେ ପୁରା ମଟନଟା ବଢ଼ିଆ କିରେ, ମାନେ ପୁରା ସ୍ମୁଥ୍ ଅଛି ମାଂସଟା, ଆଉ ବଢ଼ିଆ କିରେ ଛିଡ଼ି ବି ଯାଉଛି। ତା ସହିତ ଭାତର କମ୍ବିନେସନ୍ ଅଲଗା କିଛି ମୁଁ ଖାଇନି, କିନ୍ତୁ ମଟନ ଭାତ ମୁଁ ପୁରା ଫାର୍ଷ୍ଟ ବାଇଟ୍ ନେଲି, ପୁରା ମଜା ଆସିଗଲା। ଏଇଟା ସେକେଣ୍ଡ ବାଇଟ୍, ଚାଲନ୍ତୁ ଖାଇବା। ମାଲିକ, 100 ଟଙ୍କାରେ ଏ ଟେଷ୍ଟ ଆଉ ଏମିତି ଜିନିଷ ଗ୍ୟାରେଣ୍ଟି କଟକ ସହରରେ ଆପଣ କେଉଁଠି ପାଇବେନି। ମିଛ ନାହିଁ, ପୁରା ସତ କଥା। କଟକ ସହର ଏମିତି ଜିନିଷ ଆପଣଙ୍କୁ ମିଳିବ ଇମ୍ପସିବଲ୍। କେବେ ଟ୍ରାଏ କରି ଦେଖନ୍ତୁ, ତାପରେ କହିବେ ମାଲିକ ଭୁଲ କହିଲେ। ତ ମାଲିକ, ବର୍ତ୍ତମାନ ମୋର ଖାଇବା ପୁରା ଫିନିଶ୍ ହେଇସାରିଛି। ଦେଖିପାରୁଥିବେ ପ୍ଲେଟ୍ରେ ଖାଲି ସାଇଡ଼୍ରେ ଖାଲି ହାଡ଼ ଦୁଇ ଖଣ୍ଡ ପଡ଼ିଛି, ନହେଲେ ପ୍ଲେଟ୍ ପୁରା ସଫା, ପୁରା କ୍ଲିନ୍। ଖାଇବା ଓଭରାଲି ମସ୍ତ ଥିଲା, ଓଭରାଲି ନାହିଁ, ପୁରା ଟେଷ୍ଟି ଥିଲା। ଏତେ କମ୍ ପଇସାରେ ଏତେ ଟେଷ୍ଟି ଖାଦ୍ୟ ମୋତେ ଲାଗୁନି ମିଳିବ ବୋଲି, ମିଳିପାରେ। ତ ପରଫେକ୍ଟ ଥିଲା। ଆଉ ଆପଣ ଏଠି ଗୋଟେ ପ୍ଲେଟ୍କୁ 100 ଟଙ୍କା ମଟନ ଥାଳି ରହିଛି। ଏକ୍ସଟ୍ରା ଯଦି ମଗେଇବେ, ଏକ୍ସଟ୍ରା କିଛି ଆପଣଙ୍କୁ ପଡ଼ିବ। ତ ଚାଲନ୍ତୁ ଯିବା, ମଉସାଙ୍କୁ ପଚାରିବୁ ଯିବା ତାଙ୍କ ଲୋକେସନ୍, ମାନେ ହୋଟେଲର ଲୋକେସନ୍ ଆଉ କିଛି ଡିଟେଲ୍ସ। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ମଉସା?
ପ୍ରଦୀପ କୁମାର ମିଶ୍ର।
ଆଚ୍ଛା, ଆପଣଙ୍କ ହୋଟେଲ ନାଁ କ'ଣ ମଉସା?
ଫ୍ଲାଭୋ କାଷ୍ଟେଲ।
ଆଚ୍ଛା, ଲୋକେସନଟା କ'ଣ?
ଆମର ନ୍ୟୁ LIC colony, କମଳା ମଣ୍ଡପ ସାମ୍ନା। 12ଟା ବେଳକୁ ଆରମ୍ଭ ହୁଏ। କେବଳ ଅମାବାସ୍ୟା ଦିନ ବଜାର ବନ୍ଦ ହେତୁ ସେଇଦିନ ବଜାର ବନ୍ଦ ହୁଏ, ନହେଲେ ଅନ୍ୟ ସବୁଦିନ ଖୋଲା ରୁହେ।
ସବୁଦିନ ଖୋଲା। ଆଉ ନନଭେଜ୍ କେଉଁ କେଉଁ ବାରରେ ଆପଣଙ୍କୁ ମିଳିବ?
ବୁଧବାର, ଶୁକ୍ରବାର, ରବିବାର।
ଆମେ।
ଆମେ ପାଠପଢ଼ା ପିଲାଙ୍କ ପାଇଁକି ଆମେ ରଖିଛୁ କି ପିଲାମାନେ ବାହାରୁ ଆସିଛନ୍ତି, ଖାଇପାରୁନାହାନ୍ତି, ତ କମ୍ ପଇସା ହେଲେ ସେମାନଙ୍କୁ ଠିକ୍ ପୋଷେଇବ, ସେମାନେ ଖାଇବେ। ତ ଆମେ ଚାହୁଁଛୁ ବହୁତ ପିଲା ବାହାରୁ ଆସି ଖାଇକି ଖୁସିରେ ପାଠ ପଢ଼ନ୍ତୁ, ଏଇଥିପାଇଁ ଆମେ ରଖିଛୁ କମ୍ 40 ଟଙ୍କା ରଖିଛୁ।
ବହୁତ ବଢ଼ିଆ କଥା ମାଉସୀ। ଏମିତି ତ ମାନେ କେହି କାହା ମାଇଣ୍ଡ ସେଟ୍ ଏମିତି ନୁହେଁ, ମାନେ ଛୁଆମାନଙ୍କୁ ବୁଝୁଛନ୍ତି।
ପିଲାମାନେ ବାପା ମାଆଙ୍କୁ ଛାଡ଼ି ଆସିଛନ୍ତି ତ ବହୁତ ଭଲରେ ଖାଇକି ବି ଶାନ୍ତିରେ ପାଠ ପଢ଼ନ୍ତୁ।
ବାସ୍। ଆଉ ଆପଣ ଜାଣିଛନ୍ତି କଟକ ମାର୍କେଟରେ ଏଇ ଜିନିଷ କୋଉଠି ମିଳେ?
ନା, ଆମେ ଚାହୁଁଛୁ ଲୋକ କମ୍ ପଇସାରେ ଖାଆନ୍ତୁ।
ହଁ, ସେମିତିରେ ବି ବହୁତ ଖର୍ଚ୍ଚ ହେଉଛି ଆଜିକାଲିକା ଟାଇମ୍ରେ, ବହୁତ ଖର୍ଚ୍ଚ ଛୁଆ କରୁଛନ୍ତି, ଆଉ ଖାଇବାରେ ବି ଯଦି ଅଧିକ ଖର୍ଚ୍ଚ ହେବ ତ ଅସୁବିଧା ହେବ ନା।
ଦେଇପାରୁନାହାନ୍ତି ନା, ପଇସା ନାହିଁ, ଖାଇବାକୁ ଚାହିଁଲେ ବି ପିଲା ଖାଇପାରୁନାହାନ୍ତି। ତେଣୁ ଆମର ବହୁତ ଖୁସିରେ ବି ଚାଲିଛି, ପିଲାମାନେ ବହୁତ ଆସୁଛନ୍ତି, ଖୁସି ବି ହେଉଛନ୍ତି। ଆମର ମଟନ ପ୍ଲେଟ୍ ରହୁଛି 100 ଟଙ୍କା, ତ ଚିକେନ୍ ମିଲ୍ ରହୁଛି 70 ଟଙ୍କା, ସାଧା ମିଲ୍ 40 ଟଙ୍କା। ଆଉ ଯିଏ ଯାହା ଚାହୁଁଛନ୍ତି ପନିର ଆମେ ଦେବା ପାଇଁକି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ କରିକିରି ଦେଉଛୁ ଆଉ।
ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିଲେ ଗୋଟେ ସ୍ପେଶାଲ ଲୋକେସନ୍, କଟକ ବାଦାମବାଡ଼ି ନ୍ୟୁ କଲୋନୀର କମଳା ମଣ୍ଡପ ଫ୍ରଣ୍ଟରେ ଅଛି ମାଉସୀଙ୍କ ଦୋକାନ। ଏଇ ଦୋକାନ ନାଁଟା ହେଉଛି ମାନେ ହୋଟେଲଟା, ଆଉ ଏ ହୋଟେଲ ନାଁ ହେଉଛି ଦ ଫ୍ଲାଭୋ କାଷ୍ଟଲ। ତ ଆଜିର ମାଲିକେ ଭିଡ଼ିଓ ଥିଲା ଏତିକି, ଆଉ ଗୋଟେ ନୂଆ ଲୋକେସନ୍ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଖାଇବାଟା ପୁରା ବୋବାଲ ହେଇଛି, ବଢ଼ିଆ ଟେଷ୍ଟି, ପୁରା ଫାର୍ଷ୍ଟ କ୍ଲାସ୍ ହେଉଛି। ସତ ହିଁ କହୁଛି, ମିଛ କହିବି ମୋ ଭିଉର୍ସ ଆସିକି ମୋତେ କହିବେ ଭାଇ ମିଛ କହିଲୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଏ ହୋଟେଲରେ ଫ୍ୟାନ୍ ସବୁ ଲାଗିକି ବି ମାନେ ଥଣ୍ଡା ହେଇକି ବି ଦେଖିପାରୁଥିବେ ମୋ ଦେହରୁ କେତେ ଝାଳ ବାହାରୁଛି। ମାଲିକେ, ମୁଁ ରାହୁଲ, ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।